ନିଶ୍ଚିତ କୋଇଲି ବ୍ଲକ ଅଧୀନସ୍ଥ 25 ନମ୍ବର, 28 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନର ଦୁରବସ୍ଥା ତଥା ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶା ଉପରେ ଆଲୋକପାତ କରି ଯଥାଶୀଘ୍ର ସମ୍ଭବ ସମସ୍ୟାର ସମାଧାନ ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ ଚନ୍ଦ୍ର ସାରଥୀ ବେହେରା। ପାଳଦା ପଞ୍ଚାୟତର ଦୁଦୁରା ଗ୍ରାମରେ କେନାଲ ଉପରେ ଏକ ପୋଲ, ବାବୁଜଙ୍ଗ ମୁସଲିମ ସାହିରେ ଚିତ୍ତୋପଳା ନଦୀର ବନ୍ୟା ଜଳ ପଶି ଘୋଡ଼ିଆ ହୋଇଯାଇଥିବା ସ୍ଥାନକୁ ଗାର୍ଡୱେଲ୍ ଏବଂ ଦୁଲୁପୁର କେନାଲ ଉପରେ ପାଲ ଉତ୍ତର କୂଳ ପଞ୍ଚାୟତରେ ଏକ କେନାଲ ଉପରେ ପୋଲ ଏବଂ ବିଭିନ୍ନ ଯାତାୟାତ ରାସ୍ତାର ଉନ୍ନତିକରଣ ସହ ବନ୍ୟା ଜଳର ବର୍ଷା ଘେରରେ ରହିଥିବା ପୀଡ଼ିତ ଅଞ୍ଚଳକୁ ଜଳ ନିଷ୍କାସନ କିପରି କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ବ୍ୟାରେଜ ନିର୍ବାହୀ ଯନ୍ତ୍ରୀ ବାବୁଲାଲ ବେହେରା, ଏସ୍ଡିଓ ଲାଲୁଟେନ୍ଦୁ ଜେନା ଏବଂ ଯନ୍ତ୍ରୀ ସନ୍ଦୀପ କୁମାର, କନିଷ୍ଠ ଯନ୍ତ୍ରୀ କ୍ଷମେନ୍ଦ୍ର ମହାନ୍ତି ଏବଂ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବିଳାସ ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ନିଶ୍ଚିତ କୋଇଲରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।